ମୁହଁରେ ମନ ଖୋଲା ହସ। ନୂଆ ଶାଢ଼ୀ ପିନ୍ଧିବା ପରେ ସେହି ଶାଢୀକୁ ସଜାଡି ଦେଉଛନ୍ତି ନିଜେ। ଦିନେ ଅନ୍ୟମାନଙ୍କୁ ଦେଖିଲେ କିମ୍ବା କିଏ କ'ଣ କହିଲେ କିଛି ବି ଫରକ ପଡ଼ୁନଥିଲା, ହେଲେ ଆଜି ସିଏ ମନ ଭରି କଥା ଶୁଣୁଛି ଆଉ ଓଠ ଖୋଲି ହସୁଛି। କାହିଁକିନା ଜୀବନ ଆକାଶରେ ଘୋଟିଥିବା କଳା ବାଦଲ ଏବେ ହଟିଯାଇଛି ଆଉ ଆକାଶ ପୁରା ନିର୍ମଳ, ଅର୍ଥାତ୍ ବଞ୍ଚିବାର ରାହା ପାଇଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଉଦଳା ରାଢୋ ଗ୍ରାମରେ ଭଙ୍ଗା ମାଟି ଘର ଭିତରେ ଜୀବନର ରାହା ଖୋଜୁଥିବା ବୃଦ୍ଧା ବୁଧୁନିଙ୍କ କଥା। ଅସହାୟ ଅବସ୍ଥାରେ ଭଙ୍ଗା ମାଟିକାନ୍ଥ ଘର ଭିତରେ ଦୁର୍ବିସହ ଜୀବନ ବିତାଉଥିବା ବୁଧୁନିଙ୍କୁ ନେଇ ଖବର ପରିବେଷଣ କରିଥିଲା ଅର୍ଗସ। ଆଉ ଖବର ପ୍ରସାରଣ ହେବା ପରେ ପ୍ରଶାସନର ଆଖି ଫିଟିଥିଲା। ଭଙ୍ଗା ଘରୁ ଉଦ୍ଧାର କରାଯାଇ ବୃଦ୍ଧା ଆଶ୍ରମକୁ ନିଆଯାଇଛି ବୁଧୁନି ପାତ୍ରଙ୍କୁ। ଉଦଳା ବିଡିଓ ଘଟଣାସ୍ଥଳରେ ପହଞ୍ଚିବା ସହିତ ବାରିପଦା ବୃଦ୍ଧାଶ୍ରମର କର୍ମଚାରୀମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ବୁଧୁନିଙ୍କ ଅବସ୍ଥା ଦେଖିବା ସହିତ ତାଙ୍କୁ ଆହାପଦେ କହିବାକୁ କେହି ନଥିବା ଉପଲବ୍ଧି କରିଥିଲେ ଅଧିକାରୀ, ଯେଉଁଥିପାଇଁ 64 ବର୍ଷୀୟା ବୁଧୁନିଙ୍କ ଜୀବନକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ ତାଙ୍କୁ ଉଦ୍ଧାର କରି ବାରିପଦା ବୃଦ୍ଧାଶ୍ରମ ପଠାଇ ଦିଆଯାଇଛି।
ଆମେ ଖବର ପାଇଲୁ ଯେ ଅସୁବିଧା ମାନେ ମାଉସୀ ବର୍ତ୍ତମାନ ସେ କାହାର କେହି ନାହାନ୍ତି। ତ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ସେ ରାଢ ପଞ୍ଚାୟତର ତାଙ୍କ ଗୋଟେ ଘରରେ ଭାଙ୍ଗା ଘରରେ ରହୁଥିଲେ। ସେ ରହୁଥିଲେ। ବର୍ତ୍ତମାନ ସେଟା ଆମର ଖାଇବା ପିଇବା ଟୋଟାଲ୍ କିଛି ନାହିଁ। ଘର ଭାଙ୍ଗିଯାଇଥିଲା, ପାଣି ପିଇବା ପାଇଁ ବି ତାଙ୍କ ପାଖରେ ଦେବା ପାଇଁ କେହି ଲୋକ ନାହାନ୍ତି। ତ ସେ ବହୁତ ଅସୁବିଧା ରହୁଥିଲେ। କଲେଜ ରହିଥିଲେ ତାଙ୍କର ସବୁ ସୁବିଧା, ତାଙ୍କର କେୟାରଟେକର ସବୁ ଅଛନ୍ତି। ଯଦି ସେ ଜଣେ ଲୋକ ଚାଲି ପାରୁନାହାନ୍ତି, ତାଙ୍କର ଚାଲିବା ଲୋକ ଅଛନ୍ତି, ଖାଇବା ଖୁଆଇବା ପାଇପାରିବେ। ଯେଉଁଟାକି ସେ ଖାଉ ପାରୁଥିବେନି ତ ଖୁଆଇବା ଲୋକ ଅଛନ୍ତି, ତ ଗାଧୋଇ ପାରୁଥିବେ, ଗାଧୋଇବା ଲୋକ ବି ଅଛନ୍ତି। ତ ତାଙ୍କର ବେଲ ବାସନ ସବୁ ସୁବିଧା ଅଛି ତାଙ୍କର। ଯେଉଁ ଜିନିଷ କି ତାଙ୍କର ମେଡ଼ିସିନ ଟ୍ରିଟମେଣ୍ଟ ଆମ ସୁବିଧା ଅଛନ୍ତି।
ଗତ ଗୋଟେ ସପ୍ତାହ ତଳେ ଆମେ ମିଡ଼ିଆରୁ ଖବର ପାଇଥିଲୁ କି ଜଣେ ବୁଧୁନି ସିଂ ବୋଲି ଜଣେ ରାଢ଼ ପଞ୍ଚାୟତର ଜଣେ ବାସିନ୍ଦା ଅଛନ୍ତି, ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କର ପୁଅ ଝିଅ କେହି ନାହାନ୍ତି। ଏଇଟା ଖବର ପାଇବା ପରେ ଆମର MI, PO ଆଉ BSSO ଯିଏ ଅଛନ୍ତି ସେ ଇନକ୍ୱାରି କରିବା ପାଇଁ ଯାଇଥିଲେ। ସେମାନେ ଦେଖିଲେ କି ସେ ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି, ଆଉ ରେସନ କାର୍ଡ଼ରେ ଯାହା ଚାଉଳ ପାଇବା କଥା ପାଉଛନ୍ତି, କିନ୍ତୁ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି କି ତାଙ୍କ କେୟାର ନେବା ପାଇଁ କେହି ନାହାନ୍ତି, ବୟସ ଟିକେ ଅଧିକ ବି ହେଇଗଲାଣି ଆଉ ଘରଟା ବି ଭାଙ୍ଗି ଆସିଛି। ତ ତେଣୁକରି ତାଙ୍କର ଯେହେତୁ ଜମି ବି ନାହିଁ, ତ ଆମେ ଇନଷ୍ଟାଣ୍ଟଲି ଘରଟା ଦେଇପାରିଲୁ ନାହିଁ। ତେଣୁ ଆମେ ଚିନ୍ତା କଲୁ କି ତାଙ୍କୁ ଆମେ ରେସ୍କ୍ୟୁ ସେଣ୍ଟରକୁ ପଠାଇଦେବୁ, ଯେଉଁଠି ଓଲ୍ଡ ଏଜ୍ ହୋମ୍ ଅଛି ବାରିପଦାରେ। ଆମେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କୁ ଚିଠି କରିଥିଲୁ। ଚିଠି କରିବା ପରେ ସେ ଆଜି ଆମର ଅଫିସ ଷ୍ଟାଫ୍ମାନଙ୍କୁ ନେଇ ତାଙ୍କୁ ରେସ୍କ୍ୟୁ କରିଛନ୍ତି।
ଅର୍ଗସରେ ଖବର ପ୍ରସାରଣ ପରେ ପ୍ରଶାସନ ବୁଧୁନିଙ୍କ ଦୁଃଖକୁ ଉପଲବ୍ଧି କରି ତାଙ୍କୁ ସହାୟତା ପ୍ରଦାନ କରିଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି, ଯେଉଁଥିପାଇଁ ଉଭୟ ପ୍ରଶାସନ ଏବଂ ଅର୍ଗସକୁ ଅନେକ ପ୍ରଶଂସା କରିଛନ୍ତି।
ଆଜି ମାଉସୀଙ୍କର ବହୁତ ଦିନ ପୂର୍ବରୁ ସେ ଆଜି ତାକୁ ବୃଦ୍ଧ ଆଶ୍ରମକୁ ନେଇଗଲେ। ଆଉ ଯାହା ହଉ, ଏ ଅଞ୍ଚଳର ଲୋକ ବହୁତ ଖୁସି ଆଉ ଶାନ୍ତିରେ ସେ ତାଙ୍କର ଜୀବନ ଅତିବାହିତ କରିବେ। ସେଥିପାଇଁ ଏ ଅନୁଷ୍ଠାନ ତରଫରୁ, ଆମ ଗାଁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବେସାହାରା ବୃଦ୍ଧା ବୁଧୁନିଙ୍କୁ ବଞ୍ଚିବାର ଦିଶା ମିଳିଛି। ଆଗକୁ କିପରି ବୁଧୁନି ତାଙ୍କ ବାକିତକ ଜୀବନ ହସଖୁସିରେ ବିତାଇ ପାରିବେ, ସେଥିପାଇଁ ଯତ୍ନବାନ ମଧ୍ୟ ହେବା ଜରୁରୀ। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।